ବଲାଙ୍ଗୀର ତୁରେକେଲାରୁ କଫସିରଫ ଚୋରାଚାଲାଣ ବେଳେ ଧରିଲା ପୋଲିସ। ଗୋଟିଏ ବାହାର ରାଜ୍ୟ ଟ୍ରକ୍ ସହ ବିପୁଳ ପରିମାଣର କଫସିରଫ ଜବତ, ଦୁଇ ଅଟକ। ବଲାଙ୍ଗୀର ତୁରେକେଲା ଥାନା ଅଞ୍ଚଳରୁ କଫସିରଫ ଚୋରାଚାଲାଣ ବେଳେ ଧରିଛି ପୋଲିସ। ଦୀର୍ଘ ଦିନ ଧରି କଫସିରଫ ମାଫିଆଙ୍କ ରାଜୁତି କମିଥିବା ବେଳେ ପୁଣି ସକ୍ରିୟ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲାରେ କଫସିରଫ ମାଫିଆ। ତେବେ କର୍ଣ୍ଣାଟକ ନମ୍ବର ଥିବା ଗୋଟିଏ ଟ୍ରକକୁ ସନ୍ଦେହରେ ତୁରେକେଲା ପୋଲିସ ଟିମ୍ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଗାଡ଼ି ଭିତରେ କଫସିରଫ ଥିବା ଜଣାପଡ଼ିଛି। ଏନେଇ ଆଜି ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 90 ପେଟି କଫସିରଫ ଟ୍ରକ୍ ଭିତରୁ ଜବତ ହୋଇଛି, ଯେଉଁଥିରେ 14,400 ବୋତଲ କଫସିରଫ ରହିଛି। ଦୁଇ ଜଣଙ୍କୁ ଅଟକ ରଖିଛି ବଲାଙ୍ଗୀର ପୋଲିସ। ସେମାନଙ୍କ ପାଖରୁ ଗୋଟିଏ ଟ୍ରକ୍, 13,000 ଟଙ୍କା ଓ ବହୁ ଗୁଡ଼ିଏ ନିଶା ବଟିକା ସହ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ତେବେ ଏହି କଫସିରଫ ଚାଲାଣ ର୍ୟାକେଟରେ ଆଉ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଥିବା କହିଛନ୍ତି ଏସ୍ପି। ତା ସହ ଏହି ର୍ୟାକେଟରେ କୋଉ ମାଫିଆ ଓ ତାହାର ଲିଙ୍କ କୋଉଠି ରହିଛି, ତାକୁ ନେଇ ମଧ୍ୟ ଛାନଭିନ ଆରମ୍ଭ କରିଛି ପୋଲିସ। ବର୍ତ୍ତମାନ ଏହି ଘଟଣାର ଛାନଭିନ ଜାରି ରଖାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି।
ଦେଖନ୍ତୁ, କାଲି ତୁରେକେଲା ପୋଲିସ ଷ୍ଟେସନ ଅଣ୍ଡରରେ ଆମର ଭେରି କମ୍ପିଟେଣ୍ଟ ତୁରେକେଲା ଆଇଆଇସି और କଣ୍ଟାବାଞ୍ଜି ଆଇଆଇସି ତାଙ୍କ ଜଏଣ୍ଟ ଅପରେସନରେ, ତାଙ୍କର ଯେହେତୁ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ ଅଛି, ତାଙ୍କ ଇଣ୍ଟେଲିଜେନ୍ସ ଉପରେ ଗୋଟେ ଗାଡ଼ି ଧରାହେଇଛି। ତାଙ୍କ ଯେଉଁ ଗାଡ଼ିର ସସ୍ପିସିୟସ୍ ଆକ୍ଟିଭିଟି ଥିଲା, ଯେଉଁ ନିଶା କାରବାର କରୁଛନ୍ତି କିଛି ଲୋକାଲ ଲୋକଙ୍କ ସହିତ ମିଶିକି, ତାଙ୍କୁ ସେ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି। और ତାକୁ ଟିକେ ଇନଭେଷ୍ଟିଗେଟ୍ କରିଲା ପରେ ଜଣାପଡ଼ିଛି କି ବିପୁଳ ମାତ୍ରାରେ, ମାନେ ଲକ୍ଷ ଲକ୍ଷ ଟଙ୍କାର ଏମାନେ କଫ୍ ସିରପ୍ ଏ ଯେଉଁ ଆଣିଛନ୍ତି ବାହାର ଷ୍ଟେଟ୍ରୁ और ଏଠି ତାକୁ ଆଜ୍ ଏ ଡ୍ରଗ୍ ବୋଲି ବିକ୍ରି କରୁଛନ୍ତି। ଆଡଲ୍ଟ୍ରେଟେଡ୍।
କୋଉଠୁ ଆସୁଥିଲା ଟ୍ରକରେ, କୋଉଠୁ ଆସୁଥିଲା?
ଟ୍ରକ୍ जो କର୍ଣ୍ଣାଟକ ରେଜିଷ୍ଟ୍ରେସନ ଅଛି, କିନ୍ତୁ ତାର जो ଓରିଜିନାଲ ସପ୍ଲାୟର ଅଛି, ତାର ଆମେ ଇନଭେଷ୍ଟିଗେସନ ଚାଲିଛି। ଏବେ ଆମେ ଆଶା କରୁଛୁ କି ଆମେ ସେ ସପ୍ଲାୟରର ସବୁ ଫାଇନାନ୍ସିଆଲ କ୍ରେଡେନ୍ସିଆଲ୍ସ ଦେଖିବୁ, ତାଙ୍କର ରୋଲ୍ ଦେଖିବୁ ଏ କ୍ରାଇମ୍ ଭିତରେ। ଯଦି ସେମାନେ ଇନଭଲ୍ଭ ଅଛନ୍ତି, ଆମେ ତାଙ୍କ ଉପରେ ବି କାର୍ଯ୍ୟବାହୀ କରିବୁ।
এই ଘଟଣାରେ କେତେ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ?
ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ଅଭିଯୁକ୍ତଙ୍କ ଗିରଫଦାର କରାହେଇଛି, କିନ୍ତୁ ତାର ଅର୍ଥ ଏହା ନାହିଁ କି only two persons are involved। ଆମେ ଯେତିକି ଲୋକ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ସେଠାରେ ଗୋଡାଉନ୍ ଚାଲୁଥିଲା ବୋଲି, ଜଙ୍ଗଲ ଭିତରେ ଯୋଉଠି ନେଟୱାର୍କ ନଥିଲା, ସେଠାରେ ଗୋଡାଉନ୍ ଚାଲୁଥିଲା ବୋଲି ଅଭିଯୋଗ। ସାର୍, କେତେ ଦିନ ହେଲା ଚାଲୁଥିଲା? ପୂର୍ବରୁ କେତେ ଟଙ୍କା ହେଇଛି, କ'ଣ ଟଙ୍କା ହେଇଛି?
ଦେଖ, ଅଲ୍ ଏ ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି। ଏଇଟା ଦିନକୁ ଦିନ ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ବଢ଼ିବ, ସେଇ ହିସାବରେ ସେଇଟା ଜଣା ପଡ଼ିବ। ସେଇ ହିସାବରେ ଆମେ ଚାର୍ଜସିଟ୍ ସବମିଟ୍ କରିବୁ। କିନ୍ତୁ ଆଜିକା ଦିନରେ 90 cartons of cough syrup, ମାନେ 14,400 bottle of cough syrup seize ହେଇଛି, along with ଗୋଟେ ଟ୍ରକ୍, 13,000 ଟଙ୍କା କ୍ୟାସ୍, ତାଙ୍କ जो ମିକ୍ସିଂ वगैरह ଆଡଲ୍ଟ୍ରେସନର ଟ୍ୟାବଲେଟ୍ और କିଛି ସାମାନ ତା ସହିତ ସିଜ୍ ହେଇଛି।
କେତେବେଳେ ଘଟଣା ଥିଲା ସାର୍?
କ'ଣ?
କେତେବେଳେ ଧରା ହେଇଥିଲା?
ଦେଖନ୍ତୁ, ପାଖାପାଖି ଅର୍ଲି ମର୍ଣ୍ଣିଂରେ ଏଇଟା ଘଟଣା ହେଇଛି। ପୁରା जो ଇଏ ହେଇଛି, registration of FIR is of course after some time and ତା ଉପରେ କାର୍ଯ୍ୟବାହୀ କରିକି ଆମର ଟିମ୍ और ବି ସର୍ଚ୍ଚରେ ଅଛି।
ସାର୍, ଏଥିରେ ଜଣେ ଅନଓଡ଼ିଆ ବ୍ୟବସାୟୀଙ୍କ ହାତ ଥିବା ଯାହା ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ କେତେ ତଦନ୍ତ କରୁଛି, କେତେ ଦୂର ଆଗେଇଛି?
ଦେଖନ୍ତୁ, under ongoing investigation ର detail I cannot share with you, କିନ୍ତୁ ଯେତିକି ଲୋକ ୟା ଭିତରେ ସମ୍ପୃକ୍ତ ଥିବେ, ଆମେ ତାଙ୍କ ଉପରେ କାର୍ଯ୍ୟବାହୀ କରିବୁ।
ଯେହେତୁ ସାର୍ ବାହାର ରାଜ୍ୟରୁ ଆସୁଥିଲା, ନିର୍ଦ୍ଦିଷ୍ଟ ଭାବେ କୋଉ ଅଞ୍ଚଳକୁ ଯାଉଥିଲା ବୋଲି କହିପାରିବେ?
ଏଇଟା ଦେଖନ୍ତୁ, ଆମେ ତୁରେକେଲାରେ ଧରିଛୁ। ତୁରେକେଲାରେ ଯୋଉ ତାଙ୍କର ଯୋଉ ମିକ୍ସିଂ ପଏଣ୍ଟକୁ ଧରିଛୁ, that means ଆମେ ତା ଉପରେ ଫରୱାର୍ଡ ଚେନ୍କୁ ଟ୍ରାକ୍ କରିକି କୋଉଠି କୋଉଠି ଯିବାର ଥିଲା, ତାକୁ ତାଙ୍କର ପଚରା ପଚରା କରିବା ପରେ ଆମକୁ ଜଣାପଡ଼ିବ।
ସାର୍, ଏ ଯୋଉ କଫ୍ ସିରପ୍ ସହିତ ଟ୍ୟାବଲେଟ୍ ବି ସିଜ୍ ହେଇଛି ବୋଲି କହୁଥିଲେ, ଟ୍ୟାବଲେଟ୍ କେମିତି କ'ଣ ବ୍ୟବହାର କରୁଥିଲେ, ୟୁଜ୍ କରୁଥିଲେ, କିଛି ଜଣାପଡ଼ୁଛି?
ଦେଖନ୍ତୁ, ତାଙ୍କର ଗୋଟେ ମେଥଡ଼ ଅଛି। ସେ ଗୋଟେ ଟ୍ୟାବଲେଟ୍, ତାର ନାଁ କ'ଣ, କ୍ଲୋନୋଫିଟ୍ ଟ୍ୟାବଲେଟ୍ ତା ଭିତରେ ମିକ୍ସ କରୁଛନ୍ତି। ସେଠି ତାର ନଶା और ବି ଅଧିକା ହୁଏ ପାଣି ଭିତରେ ମିକ୍ସ କରି। ଆପଣ ସବୁ ତ ଲୋକାଲ କଣ୍ଡିସନ ଜାଣୁଛନ୍ତି କି ଏ କାରବାର ସେମିତି ଚାଲିଛି।
ମାନେ ବଲ୍କରେ ବିକ୍ରି ହୁଏ ନାହିଁ, ତାକୁ ଛୋଟ ଛୋଟ କରିକି ବିକ୍ରି କରୁଛନ୍ତି।
ସାର୍, ଏ ଯେଉଁ ଗାଡ଼ି ଯେତେବେଳେ କର୍ଣ୍ଣାଟକରୁ ଆସିଲା, ରାସ୍ତାରେ କେହି କେମିତି ଜାଣିପାରିଲେନି? ବହୁତ ଜାଗାରେ ଚେକିଂ ହେଉଛି, ଲକଡାଉନ୍ ସଟଡାଉନରେ ବି ପାର ହେଇଯାଇଛି, ସେ ଉପରେ ତଦନ୍ତ ହବ?
ଦେଖନ୍ତୁ, ଯେହେତୁ ଆମର ସବୁଆଡ଼େ ଏଫର୍ଟ ଚାଲିଛି, ଆଜି ତ ଧରା ପଡ଼ିଛି, ବଡ଼ କନସାଇନମେଣ୍ଟ ଧରା ପଡ଼ିଛି।
ଅନ୍ୟ ଷ୍ଟେଟ୍ରେ ସାର୍, ଏଟା ବଲାଙ୍ଗୀର ପୋଲିସ ସଫଳତା।
ସେମିତି ଆପଣ କହିପାରିବେ ନାହିଁ କି ଧରି ନାହାନ୍ତି କରିକି।
ଅନ୍ୟ ଷ୍ଟେଟ୍ରେ ସାର୍ ଜାଣିପାରିଲେନି, ବଲାଙ୍ଗୀର ପାଇଁ ତ ସଫଳତା ଏଇଟା ପୋଲିସ ପାଇଁ, କିନ୍ତୁ ଅନ୍ୟ ଷ୍ଟେଟ୍ ଦେଇକି ଯେଉଁ ଆସିଲା।
ଆପଣ better you ask them.
Sir, ପୂର୍ବରୁ ଗଞ୍ଜେଇ ଧରା ପଡ଼ିଥିଲା ବାହାର ରାଜ୍ୟର ଗାଡ଼ି, ଏବେ ବାହାର ରାଜ୍ୟର ଗାଡ଼ି ପୁଣି ଧରା ପଡ଼ିଛି। ଜଣାପଡ଼ୁଛି କି ଏଠାର ସ୍ୱତନ୍ତ୍ର ଟିମ୍ କ'ଣ ରାଜ୍ୟ ବାହାରେ ଏହି ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି? ଏନେଇ କ'ଣ ତଦନ୍ତ କରିବ ପୋଲିସ?
ଯୋଉ ଇନଭେଷ୍ଟିଗେସନ ଚାଲିଛି, ତା ଭିତରେ ଜଣା ପଡ଼ିଲେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।